ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ଜାରି ରହିଛି, ଆଉ ଏହାରି ଭିତରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ବଡ଼ ବୟାନ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଲୋକପ୍ରିୟତା ପଛରେ ଧାଆନ୍ତୁ ନାହିଁ, ଅର୍ଥାତ୍ ସୋସିଆଲ ମିଡିଆରେ ଅତ୍ୟଧିକ ଲୋକପ୍ରିୟତା ବିଶ୍ୱସନୀୟତାର ଅଭାବ ଥାଏ। ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନବନିଯୁକ୍ତ ଆଡଭୋକେଟ୍ସ ଅନ୍ ରେକର୍ଡ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଆଇନ ପେସା ଆପଣାଉଥିବା ଯୁବ ଓକିଲମାନଙ୍କୁ ସଚେତନ କରାଇ ସେ କହିଛନ୍ତି ଯେ ଅନଲାଇନରେ ସକ୍ରିୟ ରହିବା କିମ୍ବା ଲୋକପ୍ରିୟତା ହାସଲ କରିବା ସଫଳତାର ମାନଦଣ୍ଡ ନୁହେଁ। ଆଇନ କ୍ଷେତ୍ରରେ ସ୍ଥାୟୀ ସମ୍ମାନ ସୋସିଆଲ ମିଡିଆରୁ ନୁହେଁ, ବରଂ କୋର୍ଟ ରୁମ୍ରେ କରାଯାଉଥିବା କଠିନ ପରିଶ୍ରମ ଓ ବିଶ୍ୱସନୀୟତାରୁ ମିଳିଥାଏ। ବାର୍ ଆଣ୍ଡ ବେଞ୍ଚର ଏକ ରିପୋର୍ଟ ଅନୁସାରେ Supreme Court Advocates on Record Association ଦ୍ୱାରା ଆୟୋଜିତ 2025 ବ୍ୟାଚ୍ର ସମ୍ବର୍ଦ୍ଧନା ସମାରୋହରେ ସିଜେଆଇ କହିଛନ୍ତି, ଆଜିକାଲି ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ନଜରକୁ ହଟାଇବା ପାଇଁ ଖୁବ୍ ସହଜ କାର୍ଯ୍ୟ ହୋଇଯାଇଛି। କିନ୍ତୁ ମନେ ରଖନ୍ତୁ, ଏଭଳି ଲୋକପ୍ରିୟତାର ଅର୍ଥ ବିଶ୍ୱସନୀୟତା ନୁହେଁ। ଆପଣଙ୍କୁ କୌଣସି ଟିଭି ଚ୍ୟାନେଲ ଭଳି ଟିଆରପି ପଛରେ ଧାଇଁବାକୁ ପଡ଼ିବ ନାହିଁ। ବାସ୍ତବ ସମ୍ମାନ ତାହା ଯାହା ଆପଣ କୋର୍ଟ ରୁମ୍, ଆପଣଙ୍କ ସହକର୍ମୀ, କ୍ଲାଏଣ୍ଟ ଏବଂ ଓକିଲ ସଂଘ ନିକଟରୁ ଅର୍ଜନ କରନ୍ତି। ଏହି କାର୍ଯ୍ୟକ୍ରମରେ ଜଷ୍ଟିସ୍ କେଭି ବିଶ୍ୱନାଥନ ଏବଂ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲି ମଧ୍ୟ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ତେବେ ସିଜେଆଇ ଯୁବ ଓକିଲମାନଙ୍କୁ ନିଜର ଦକ୍ଷତା ପ୍ରମାଣିତ କରିବା ପୂର୍ବରୁ ଲ ଫାର୍ମା ଖୋଲିବା କିମ୍ବା ପ୍ରାକ୍ଟିସ୍ ବଢ଼ାଇବାରେ ତରବରିଆ ନ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସିଜେଆଇ ସୂର୍ଯ୍ୟକାନ୍ତ ଆଇନ ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତି ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ସେ କହିଛନ୍ତି, କେବଳ ପଦବୀ କ୍ୟାରିୟର ଗଢ଼ି ନଥାଏ, ବରଂ କାମର ଗୁଣବତ୍ତା ହିଁ ଆପଣଙ୍କୁ ସଫଳତା ଦିଏ। ଲିଗାଲ ଡ୍ରାଫ୍ଟିଂ ହେଉଛି ଆଇନ ପେଶାର ଆତ୍ମା। ପ୍ରତ୍ୟେକ ଆବେଦନକୁ ଏମିତି ଏକ ଦମଦାର କାହାଣୀ ଭଳି ଲେଖନ୍ତୁ ଯାହା ବିଚାରପତିଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ। ସିଜେଆଇ ନିଜର ପ୍ରାରମ୍ଭିକ ଦିନର କଥା ମନେ ପକାଇ କହିଥିଲେ ଯେ ତାଙ୍କର ଡ୍ରାଫ୍ଟିଂ ଦକ୍ଷତା ଯୋଗୁଁ ଅନେକ ବରିଷ୍ଠ ଓକିଲ ମଧ୍ୟ ଜଟିଳ ମାମଲାର କାଗଜପତ୍ର ପ୍ରସ୍ତୁତ କରିବାକୁ ତାଙ୍କୁ ଦାୟିତ୍ୱ ଦେଉଥିଲେ। କୋର୍ଟ କାର୍ଯ୍ୟରେ ଏଆଇର ବ୍ୟବହାର ଉପରେ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଉପରେ ସିଜେଆଇ ସାବଧାନ କରାଇଛନ୍ତି। ଏଆଇ କେବଳ ଗବେଷଣା ଏବଂ ତୁଳନାତ୍ମକ ଆଇନ ଅଧ୍ୟୟନରେ ସହାୟକ ହୋଇପାରିବ। ଏହା କଦାପି ଜଣେ ଓକିଲର ନିଜସ୍ୱ ବୁଦ୍ଧିମତ୍ତା ଏବଂ କ୍ଲାଏଣ୍ଟର ପରିସ୍ଥିତିକୁ ବୁଝିବାର କ୍ଷମତାର ବିକଳ୍ପ ହୋଇପାରିବ ନାହିଁ। କ୍ଲାଏଣ୍ଟମାନେ ସେମାନଙ୍କର ବିବାଦ ପଛରେ ଥିବା ସତ୍ୟତା ଓ ଭାବନାକୁ ବୁଝିବା ପାଇଁ ଓକିଲଙ୍କ ପାଖକୁ ଆସନ୍ତି। ତେଣୁ ଏଆଇକୁ କେବଳ ଜଣେ ସହକାରୀ ଭାବେ ବ୍ୟବହାର କରନ୍ତୁ। ଶେଷରେ ସିଜେଆଇ ନୂଆ ଆଡଭୋକେଟ୍ସ ଅନ୍ ରେକର୍ଡ ଆସୋସିଏସନର ସେମାନଙ୍କୁ ସେମାନଙ୍କର ସାମାଜିକ ଉତ୍ତରଦାୟିତ୍ୱ ବିଷୟରେ ମନେ ପକାଇ ଦେଇଥିଲେ। ଗରିବ ଓ ଅବହେଳିତ ବର୍ଗର ଲୋକମାନେ ଯେପରି ଆଇନଗତ ବା ଲିଗାଲି ସହାୟତାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ମାଗଣାରେ ଆଇନ ସହାୟତା ମାମଲାଗୁଡ଼ିକୁ ନିଷ୍ଠାର ସହ ପରିଚାଳନା କଲେ ତାହା ଗୋଟିଏ ସମ୍ପୂର୍ଣ୍ଣ ପରିବାରର ଜୀବନ ବଦଳାଇ ଦେଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।